ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବ କ୍ଷେତ୍ର। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କ ପୀଠ ବି ଚଳଚଞ୍ଚଳ। ଭୋର 3ଟାରେ ପହଡ଼ ଖୋଲାଯାଇ ବାବାଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ ଠାକୁରଙ୍କୁ କେତକୀ ଫୁଲରେ ବଡ଼ ସିଂହାର ବେଶରେ ସଜ୍ଜିତ କରାଯାଇଛି। ତାପରେ ଧାଡ଼ିରେ ଆସି ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ଦେବୋତ୍ତର ବିଭାଗ ପକ୍ଷରୁ 4 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 4 ପ୍ରହର ପୂଜା ପରେ ରାତି 12:30ରୁ 1 ମଧ୍ୟରେ ମହାଦୀପ ଉଠିବାର ପରମ୍ପରା ରହିଛି। ତବେ ଆପଣଙ୍କୁ ନେଇଯାଉଛୁ ଧବଳେଶ୍ୱର ପୀଠକୁ, ସେଠି ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଧବଳେଶ୍ୱର ପୀଠରେ ବର୍ତ୍ତମାନ କଣ ସବୁ ଚାଲିଛି ପୂଜାର୍ଚ୍ଚନା, ନୀତିକାନ୍ତି ଏବଂ ସେଠାକାର ଭକ୍ତମାନେ କେତେ ପରିମାଣରେ ଏ ବର୍ଷ ଜାଗର ଯାତ୍ରା ଅବସରରେ ଏକାଠି ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ସତ୍ୟ ଶିବ ସୁନ୍ଦର ନୀଳକଣ୍ଠଙ୍କର ଆଜି ହେଉଛି ମହାପର୍ବ ମହାଶିବରାତ୍ରି। ଏହି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କ ପୀଠ। ତ ଆଜି ସକାଳୁ ସକାଳୁ ଲାଗିଛି ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ବାବା ଧବଳେଶ୍ୱର ଆଜି ଦର୍ଶନ ଦେଉଛନ୍ତି କେତକୀ ଫୁଲରେ ବଡ଼ ସିଂହାର ବେଶରେ। ଏହି ବେଶକୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି। ତ ଆମ ସହିତ ଅଛନ୍ତି ପୂଜକ ଅମୂଲ୍ୟ ନନା। ଆଜି କ'ଣ କ'ଣ ସବୁ ରହିଛି ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଆଜି ଯେହେତୁ ମହାଶିବରାତ୍ରି, କେତୋଟା ସମୟରେ ଆଜି ବାବା ଧବଳେଶ୍ୱରଙ୍କର ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି? ତ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଯେହେତୁ ହେଉଛି ମହାଶିବରାତ୍ରି, କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି ଏବଂ କେତେଟା ସମୟରେ ବାବା ଧବଳେଶ୍ୱରଙ୍କର ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି?
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଦେବଙ୍କ ପୀଠରେ ରାତ୍ର 4ଟାରେ ପହୁଡ଼ କାର୍ଯ୍ୟକ୍ରମ ସରି ବାବାଙ୍କର 108 ମାଟିଆ ଜଳ ଅଗୁରୁ ଚନ୍ଦନରେ ସ୍ନାନ କାର୍ଯ୍ୟ ସାରି ବାବା ବଡ଼ ସିଂହାର ବେଶ, ଯେଉଁ ବଡ଼ ଭୋଗ ଦିଆଯାଇଥାଏ, ସେଇ ଶଙ୍କୁଳି ଭୋଗଟାକୁ ରାତ୍ର 4ଟାରୁ ଖୋଲା ହେଇକିରି ବାବାଙ୍କର ମଙ୍ଗଳ ଆଳତୀ ଖେଚୁଡ଼ି ଲାଗି କରାହେଲା ପରେ ବାବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଇଏ ହେଉଛି ପବିତ୍ର ପୀଠର ପବିତ୍ର ଦିନ। ଆଜି ହେଉଛି ମହାଶିବରାତ୍ରି, ଯେ କି ଜାଗର ଉତ୍ସବ। ଯେଉଁ ନୀଳକଣ୍ଠ ବାବା ଦେବଦେବ ମହାଦେବ ସମସ୍ତ ସୃଷ୍ଟିରେ ଭକ୍ତମାନଙ୍କୁ ବଞ୍ଚେଇବାକୁ ଯାଇ ଯେଉଁ ନୀଳକଣ୍ଠ ପାନ କରିଥିଲେ, ବିଷ ପାନ କରି ଆଜି ସିଏ ପବିତ୍ର ପୀଠରେ ବାବାଙ୍କୁ ଦେଖାଯାଇଥାନ୍ତି, ଯେଉଁ ଦର୍ଶନ ଦେଇଥାନ୍ତି। ବାବା ଜାଗର ମହାଦୀପ ହେଉଛି ସବୁଠାରୁ ଶ୍ରେଷ୍ଠ ଦୀପ। ଏହି ଜାଗର ମହାଦୀପ ରାତ୍ର 1ଟାରେ ବାବାଙ୍କ ପୀଠରେ ଉଠିବାର କାର୍ଯ୍ୟକ୍ରମ ରହିଛି, ଯେ କି ଇଏ ହେଉଛି ହରିହର ପୀଠ, ହରିହରଙ୍କର ଭେଟ। ତ୍ରୟୋଦଶୀ ତିଥି ଆଉ ଚତୁର୍ଦ୍ଦଶୀର ସମ୍ମିଶ୍ରଣ ଦେହରେ ଏହି ଜାଗର ମହାଦୀପ ଉଠିବାର ଦ୍ୱିତୀୟ ପ୍ରହର ପୂଜା ପରେ ବ୍ୟବସ୍ଥା ରହିଛି। ତେଣୁ ବିଶେଷ କରି ଏଠି ବାବାଙ୍କ ପୀଠରେ ଗୋଟେ ପ୍ରସିଦ୍ଧ ଭୋଗ ଅଛି, ଯେଉଁ ଭୋଗ କି ମାଣ୍ଡୁଅ ଭୋଗ। ଏ ଭୋଗ କୌଣସି ଶୈବ ପୀଠରେ ଦିଆଯାଇନଥାଏ। ତେଣୁ ବାବାଙ୍କର ଏଇଟା ହେଉଛି ସ୍ୱତନ୍ତ୍ର ବେଶ ଏବଂ ସ୍ୱତନ୍ତ୍ର ଭୋଗ। ଯେଉଁ କେତକୀ ଫୁଲ, ଏହାର ବି ମାହାତ୍ମ୍ୟ ଅପାର, କାରଣ ସେ କୌଣସି ଦିନ ବାବାଙ୍କ ଲିଙ୍ଗ ଉପରେ ସମର୍ପିତ ହୋଇପାରିନଥାନ୍ତି। ସେ ଏଇ ମହାଶିବରାତ୍ରିରେ ବାବାଙ୍କ ଲିଙ୍ଗ ଉପରେ, ମହାଦେବ ଦେବ ଧବଳେଶ୍ୱରଙ୍କ ଉପରେ ଏଇ କେତକୀ ଫୁଲ ଲାଗି କରାହେଇଥାଏ। ଦ୍ୱିତୀୟ ପ୍ରହର ପୂଜା ସରିଲା ପରେ ମାଣ୍ଡୁଅ ଭୋଗ ଲାଗିବ, ତାପରେ ମହାଦୀପର କାର୍ଯ୍ୟକ୍ରମ ରହିଛି। ରାତ୍ର 1ଟାରେ ମହାଦୀପ ଉଠିବ। 10:30 ରାତିରେ ମହାଦୀପର ପ୍ରସ୍ତୁତ କାର୍ଯ୍ୟକ୍ରମ ଆମର ମୁକ୍ତି ମଣ୍ଡପରେ ସମସ୍ତ ପୂଜକ ସମାଜ ତରଫରୁ ନିଯୁକ୍ତି କରାଯାଇଛି। ଏହି ମହାଦୀପ ପ୍ରସ୍ତୁତି ପାଇଁକା ସବୁ ପ୍ରକାରର ଅରୁଆ ଚାଉଳ ଆଉ କଟନ ଲୁଗା, ଯୋଉକି ସିଏ ପ୍ରଭୁଙ୍କର ପବିତ୍ର ଯୋଉ ମହାଦୀପ ବାବାଙ୍କ ମନ୍ଦିରରେ ଲାଗି କରାହବ, ତା ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା ନୀତି ନିବାସରେ ଏହି ପୀଠ ଉପରେ କରାଯାଇଛି। ତେଣୁକରି
ତ ଶୁଣୁଥିଲେ, ଚାରି ଅବକାଶ ଏବଂ ଚାରି ପ୍ରହର ପୂଜା କରାଗଲା ପରେ ବାବା ଧବଳେଶ୍ୱରଙ୍କର ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ତ ସକାଳରୁ ରାତି ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିବ। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ଗୁରୁଡ଼ି ଚାଟିଆର ଆଇଆଇସି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ତ ସାର୍, ଆଜି ହେଉଛି ସକାଳ ଭୋରରୁ ମହାଶିବରାତ୍ରି। ତ ମହାଶିବରାତ୍ରି ଉପଲକ୍ଷେ ସକାଳୁ ସକାଳୁ ଲୋକଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ତ କ'ଣ ରହିଛି ଉଭୟ ସକାଳ ଏବଂ ରାତି ପାଇଁ କି କି ପ୍ରକାର ବ୍ୟବସ୍ଥା?
ଆଜି ପବିତ୍ର ମହାଶିବରାତ୍ରି। ଏହି ଶିବରାତ୍ରି।
ପ୍ରବଳ ଜନସମାଗମ ବର୍ତ୍ତମାନ ଭକ୍ତମାନଙ୍କ ଆରମ୍ଭ ହେଇଛି। ସକାଳ 6ଟାରୁ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଆରମ୍ଭ ହେଲାଣି। ସେଥିପାଇଁ ଆମେ ବାହାରେ ଟ୍ରାଫିକ୍ ବ୍ୟବସ୍ଥା କରିଛୁ ଏବଂ ଝୁଲାପୋଲରେ ଯିବା ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ବ୍ୟବସ୍ଥା, ଏକ୍ଜିଟ୍ ବ୍ୟବସ୍ଥା ରହିଛି। ସେଥିରେ ଆମର ପୋଲିସ ପ୍ରଶାସନ ମୁତୟନ ହେଇଛନ୍ତି ଏବଂ ମନ୍ଦିର ଭିତରକୁ ଯିବା ପାଇଁ ମଧ୍ୟ ଗୋଟେ ଲାଇନରେ ଯିବେ, ଦର୍ଶକ ଦର୍ଶନ କରିବେ ଏବଂ ଗୋଟେ ଲାଇନରେ ବାହାର କରିବେ। ଏଥିରେ ଆମର ବର୍ତ୍ତମାନ 4 ଜଣ ଡିଏସ୍ପି ଅଛନ୍ତି, ଆଡିସନାଲ ଏସ୍ପି ନିଜେ ଇନଚାର୍ଜ ଅଛନ୍ତି। ଏହା ବ୍ୟତୀତ ଆମର ଫୋର୍ସ 4 ପ୍ଲାଟୁନ୍ ଏହାର ବ୍ୟବସ୍ଥା କରାଯାଇଛି, ଯେପରି ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ଦର୍ଶନ କରାଯାଇପାରିବ।
ତ ଶୁଣୁଥିଲେ ଯେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆସିଛନ୍ତି ମହାଶିବରାତ୍ରି?
ଆଜି ମହାଶିବରାତ୍ରିରେ ଆମେ ବାବାଙ୍କ ପାଖକୁ ଆସିଛୁ ଆମର ମନର ମାନେ ମାନସିକ ନେଇ। ତାପରେ ଆମକୁ ନିଜକୁ ଗୋଟେ ପୀଠକୁ ଆସିଲେ ଆମକୁ ଟିକେ ପବିତ୍ର ପବିତ୍ର ଲାଗେ। ଯାହା ବି ହେଲେ ଏ ବାବା ଶିବ ଜୟ ଧବଳେଶ୍ୱର ପ୍ରତ୍ୟକ୍ଷ ଦେବତା। ତେଣୁ ଆମେ ଆମର ମାନସିକ ନେଇ ଏଠି ଆସିଛୁ ଆଉ ମାନସିକଟା ନିଶ୍ଚୟ ବାବା ପୂରଣ କରନ୍ତି।
କ'ଣ କହିବ ଆଜ୍ଞା, ଆସିଥିଲେ ଆଜି ମହାଶିବରାତ୍ରିରେ, କଣ କହିବେ?
ଭଲ ଲାଗୁଛି। ଶିବରାତ୍ରି ଟିକେ ଜାଗର ଜାଳିଆ ଧବଳେଶ୍ୱରଙ୍କର ମନସ୍କାମନା ପୂରଣ ହୁଏ, ସବୁ ଶାନ୍ତି, ଯୋଉ ଆମର ମନସ୍କାମନା ସବୁ ପୂର୍ଣ୍ଣ ହୁଏ ଆଉ।
ତ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ଏବଂ ପୂଜକଙ୍କଠୁ ଯେ ରାତି ଆଜି ଚାରି ପ୍ରହର ପୂଜା ପରେ ବାବାଙ୍କର ରାତି 1 ସମୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ତ ଏଇ ଯୋଉ ଶୈବ ପୀଠକୁ ଆସିବା ପାଇଁ ଏକମାତ୍ର ରାସ୍ତା ରହିଛି ଝୁଲା ପୋଲ। ଝୁଲା ପୋଲ ଦେଇ ଆସୁଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବାକୁ ରହିଛି। ତ ଆଜି ଭୋର 4ଟାରୁ ପହଡ଼ ଖୋଲାଗଲା ପରେ ତ ରାତି 1 ପର୍ଯ୍ୟନ୍ତ ଚାରି ପ୍ରହର ପୂଜା ହେବ। ପୂଜା ହେବା ପରେ ଯୋଉ ରହିଛି ଠାକୁରଙ୍କର ସ୍ୱତନ୍ତ୍ର ଭୋଗ, ମାଣ୍ଡୁଅ ଭୋଗ ଲାଗି କରାଯିବ ଦୁଇ ପ୍ରହର ପୂଜା ପରେ। ଦୁଇ ପ୍ରହର ପୂଜା ପରେ ଯାଇ ମହାଦୀପ ଉଠିବ ବାବା ଧବଳେଶ୍ୱରଙ୍କର। ଏଥିପାଇଁ ସକାଳୁ ସକାଳୁ ବର୍ତ୍ତମାନ ସୁଅ ଛୁଟିଛି ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ବାବାଙ୍କର ଆଜି ଯୋଉ ସ୍ୱତନ୍ତ୍ର କେତକୀ ଫୁଲରେ ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ। ତ ଗୋଟିଏ ପ୍ରକାର କହିବାକୁ ଗଲେ ଧୀରେ ଧୀରେ ଯୋଉ ଦେଖୁଥିବେ ସମାଗମ, ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। କାରଣ ଆଜି ହେଉଛି କେତକୀ ଫୁଲ, ଯିଏ ଅଭିଶପ୍ତ ଫୁଲ, କେବେ ପୂଜା ପାଇନଥାଏ। ଆଜି ଗୋଟିଏ ଦିନ ମହାଶିବରାତ୍ରିରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଥାଏ ଏହି କେତକୀ ଫୁଲ ଏବଂ ମାଣ୍ଡୁଅ ଭୋଗ। ଏହାର ଦୁଇଟି ରହୁଛି ମହତ୍ଵ। ମାଣ୍ଡୁଅ ଭୋଗଟି ଅନ୍ୟ କୌଣସି ଶୈବପୀଠରେ ଲାଗି ହେଉନଥିବା ବେଳେ କେବଳ ଏହି ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହୋଇଥାଏ, ଯାହା ଆମେ ଦେଖୁଥିଲେ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିବାରେ ଲାଗିଛି।
ଭକ୍ତମାନଙ୍କର ସୁଅ ଛୁଟୁଛି ଧବଳେଶ୍ୱରଙ୍କ ଦର୍ଶନ ପାଇଁ, ବାବାଙ୍କର ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି ଦୂର ଦୂରାନ୍ତର। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ ଆମ ପ୍ରତିନିଧି ପ୍ରଭୁ ଧବଳେଶ୍ୱରଙ୍କ ପୀଠରୁ ସେଠାକାର ଚିତ୍ର ଦେଖାଉଥିଲେ ଯେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକାଠି ହୋଇଛନ୍ତି ଆଜି ପ୍ରଭୁଙ୍କର ଦର୍ଶନ ପାଇଁ। ସ୍ୱତନ୍ତ୍ର କେତକୀ ଫୁଲ ଲାଗି କରାଯାଇଛି ମହାଦେବଙ୍କ ଠାରେ। ମାଣ୍ଡୁଅ ଭୋଗ ମଧ୍ୟ ଆଜିର ଦିନରେ ଲାଗି କରାଯିବାର ପରମ୍ପରା ରହିଛି ଧବଳେଶ୍ୱର ପୀଠରେ।